ନମସ୍କାର, ଆପଣଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଜଣାଉଛି SBPK study ସେଣ୍ଟରକୁ। ଏହି ଭିଡ଼ିଓରେ ଆମେ ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ ସମ୍ପର୍କରେ କେତେ ଗୁଡ଼ିଏ ବହୁତ ଗୁରୁତ୍ୱପୂର୍ଣ୍ଣ ସମ୍ଭାବ୍ୟ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ଯଦି ଆପଣ ଓଡ଼ିଆ PG, NET, JRF, SSB, OPSC, lectureship ଏବଂ ଅନ୍ୟ ପ୍ରବେଶିକା ପରୀକ୍ଷା ଗୁଡ଼ିକ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାହେଲେ ନିଶ୍ଚିତ ଭାବରେ ଏହି ଭିଡ଼ିଓକୁ ଦେଖନ୍ତୁ। ଏହି ଭିଡ଼ିଓରେ ଆମେ MCQ question ଗୁଡ଼ିକ ଆଲୋଚନା କରିବା ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ ସମ୍ପର୍କରେ। ଏହାର ପ୍ରଥମ ଭାଗ ପୂର୍ବରୁ ଅପଲୋଡ଼ ହେଇକି ଅଛି। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲର ଭିଡ଼ିଓ ସେକ୍ସନକୁ ଯାଇ ଦେଖିପାରିବେ। ପ୍ରଥମ ଭାଗଟା ଅପଲୋଡ଼ ହେଇକି ଅଛି ଏବଂ ଏହା ହେଲା ଦ୍ୱିତୀୟ ଭାଗ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଆଜିର ବିଷୟ ଓଡ଼ିଆ ଭାଷା ଓ ଭାଷା ବିଜ୍ଞାନ ପାର୍ଟ ସେକେଣ୍ଡ। ଭାଷା ଓ ଭାଷା ବିଜ୍ଞାନର ଭାଗ 2ର ପ୍ରଥମ ପ୍ରଶ୍ନ, କେଉଁଟି ଭାଷାର ଉତ୍ପତ୍ତି ସମ୍ପର୍କୀୟ ସିଦ୍ଧାନ୍ତ ନୁହେଁ? ଅପସନ୍ ଏ ଧାତୁ ସିଦ୍ଧାନ୍ତ, ଅପସନ୍ ବି ଆଦାନ ପ୍ରଦାନ ସିଦ୍ଧାନ୍ତ, ଅପସନ୍ ସି ଦୈବୀ ସିଦ୍ଧାନ୍ତ, ଅପସନ୍ ଡି ସଂକେତ ସିଦ୍ଧାନ୍ତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଆଦାନ ପ୍ରଦାନ ସିଦ୍ଧାନ୍ତ। ଏଠିରେ ର ହେଇଯାଇଛି, ଏଟା ତ ହେବ। ପରବର୍ତ୍ତୀ ପ୍ରଶ୍ନ, ଇଙ୍ଗିତବାଦର ଅନ୍ୟ ନାମ କ'ଣ? Option A symbolic theory, option B Fufu theory, option C Bobo theory, option D ଲଘ ଥିଓରି। ଏହାର ଠିକ୍ ଉତ୍ତରଟି ହେବ ଲଗହ ଥିଓରି। ପରବର୍ତ୍ତୀ ପ୍ରଶ୍ନ, ଡିଙ୍ଗ ଡଙ୍ଗ ଶବ୍ଦର ଅର୍ଥ କ'ଣ? ଅପସନ୍ ଏ ଅନୁସରଣ, ଅପସନ୍ ବି ଅନୁକରଣ, ଅପସନ୍ ସି ଅନୁରଣନ, ଅପସନ୍ ଡି ଭାବ ପ୍ରକାଶ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଅନୁରଣନ। ପରବର୍ତ୍ତୀ ପ୍ରଶ୍ନ, ଫୁଫୁ ଥିଓରିକୁ ଓଡ଼ିଆରେ କ'ଣ କୁହାଯାଏ? ଅପସନ୍ ଏ ଆବେଗ ସିଦ୍ଧାନ୍ତ, ଅପସନ୍ ବି ସଂକେତ ସିଦ୍ଧାନ୍ତ, ଅପସନ୍ ସି ଅନୁରଣନ, ଅପସନ୍ ଡି ପ୍ରତୀକ ସିଦ୍ଧାନ୍ତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଆବେଗ ସିଦ୍ଧାନ୍ତ। ପରବର୍ତ୍ତୀ ପ୍ରଶ୍ନ, ଧ୍ୱନି ଓ ଶବ୍ଦରୁ ଭାଷାର ସୃଷ୍ଟି ବୋଲି କେଉଁ ସିଦ୍ଧାନ୍ତରେ କୁହାଯାଇଛି? ଅପସନ୍ ଏ ପ୍ରେମ ସିଦ୍ଧାନ୍ତ, ଅପସନ୍ ବି ସମ୍ପର୍କ ସିଦ୍ଧାନ୍ତ, ଅପସନ୍ ସି ଟାଟା ସିଦ୍ଧାନ୍ତ, ଅପସନ୍ ଡି ଅନୁରଣନ ସିଦ୍ଧାନ୍ତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଟାଟା ସିଦ୍ଧାନ୍ତ। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ସିଦ୍ଧାନ୍ତ ବା ଉଉ ଥିଓରିର ଉଦ୍ଭାବକ କିଏ? Option A Rebbechi, option B Purwin, option C Hudson, option D Spencer. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ହଡସନ୍। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବିମ୍ବ ସିଦ୍ଧାନ୍ତର ଆବିଷ୍କର୍ତ୍ତା କିଏ? Option A Hudson, option B Sweet, option C Purwin, option D Schlegel. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ସ୍ଲେଗେଲ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ମୂଳ ଉତ୍ସ କିଏ? Option A Sanskrit, option B Pali, option B Prakrit, option C Pali, option D Dravid. ତ ଏହାର ଠିକ୍ ଉତ୍ତରଟି କ'ଣ ହେବ? ଅପସନ୍ ଏ ସଂସ୍କୃତ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷା କେଉଁଥିରୁ ଜନ୍ମ ନେଇଛି? ଅପସନ୍ ଏ ପୂର୍ବ ମାଗଧୀ, ଅପସନ୍ ବି ଉତ୍ତର ମାଗଧୀ, ଅପସନ୍ ସି ପଶ୍ଚିମ ମାଗଧୀ, ଅପସନ୍ ଡି ଦକ୍ଷିଣ ମାଗଧୀ। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ପୂର୍ବ ମାଗଧୀ। ପରବର୍ତ୍ତୀ ପ୍ରଶ୍ନ, ଓଡ୍ରି ବିଭାଷା ପ୍ରସଙ୍ଗ କେଉଁ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି? ଅପସନ୍ ଏ ଭୋଳାନାଥ ଭାଷା ବିଜ୍ଞାନ, ଅପସନ୍ ବି ହ୍ୱେନସାଂ ବିବରଣୀ, ଅପସନ୍ ସି ଭରତଙ୍କ ନାଟ୍ୟଶାସ୍ତ୍ର, ଅପସନ୍ ଡି ପୁରୁଷୋତ୍ତମ ପ୍ରାକୃତାନୁଶାସନ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଭରତଙ୍କ ନାଟ୍ୟଶାସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ, ସୁମଣ୍ଡଳ ଲେଖ କେଉଁ ସମୟର? ଅପସନ୍ ଏ ଖ୍ରୀଷ୍ଟାବ୍ଦ 619, ଅପସନ୍ ବି ଦଶମ ଶତାବ୍ଦୀ, ଅପସନ୍ ସି ଖ୍ରୀଷ୍ଟାବ୍ଦ 569, ଅପସନ୍ ଡି ଖ୍ରୀଷ୍ଟାବ୍ଦ 1051। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଖ୍ରୀଷ୍ଟାବ୍ଦ 569। ପରବର୍ତ୍ତୀ ପ୍ରଶ୍ନ, ମାଧବ ବର୍ମାଙ୍କ ନିବିନା ତାମ୍ରଶାସନ କେଉଁ ଶତାବ୍ଦୀର? ଅପସନ୍ ଏ ଖ୍ରୀଷ୍ଟାବ୍ଦ 569, ଅପସନ୍ ବି ଖ୍ରୀଷ୍ଟାବ୍ଦ 619, ଅପସନ୍ ସି ଦଶମ ଶତାବ୍ଦୀ, ଅପସନ୍ ଡି ଖ୍ରୀଷ୍ଟାବ୍ଦ 1051। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଖ୍ରୀଷ୍ଟାବ୍ଦ 619। ପରବର୍ତ୍ତୀ ପ୍ରଶ୍ନ, ମଞ୍ଜୁଷା ତାମ୍ର ଶାସନ କେଉଁ ସମୟର? ଅପସନ୍ ଏ ଦଶମ ଶତାବ୍ଦୀ, ଅପସନ୍ ବି ଖ୍ରୀଷ୍ଟାବ୍ଦ 1051, ଅପସନ୍ ସି ଖ୍ରୀଷ୍ଟାବ୍ଦ 569, ଅପସନ୍ ଡି ଖ୍ରୀଷ୍ଟାବ୍ଦ 619। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଦଶମ ଶତାବ୍ଦୀ। ପରବର୍ତ୍ତୀ ପ୍ରଶ୍ନ, ଉର୍ଜାମ ଶିଳାଲେଖର ସମୟ କେବେ? ଅପସନ୍ ଏ ଦଶମ ଶତାବ୍ଦୀ, ଅପସନ୍ ବି ଖ୍ରୀଷ୍ଟାବ୍ଦ 1051, ଅପସନ୍ ସି ଖ୍ରୀଷ୍ଟାବ୍ଦ 569, ଅପସନ୍ ଡି ଖ୍ରୀଷ୍ଟାବ୍ଦ 619। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି 1051 ଖ୍ରୀଷ୍ଟାବ୍ଦ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଷାର ପ୍ରାଥମିକ ରୂପ କେଉଁଥିରେ ଦେଖିବାକୁ ମିଳେ? ଅପସନ୍ ଏ ତାମ୍ରଲେଖ, ଅପସନ୍ ବି ଚର୍ଯ୍ୟାଗୀତିକା, ଅପସନ୍ ସି ନାଥ ସାହିତ୍ୟ, ଅପସନ୍ ଡି ଶିଳାଲେଖ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଚର୍ଯ୍ୟାଗୀତିକା। ପରବର୍ତ୍ତୀ ପ୍ରଶ୍ନ, କୌଣସି ରାଷ୍ଟ୍ରର ଯଦି ସରକାରଙ୍କ ଶିକ୍ଷା ଓ ପରିଚାଳନାର ଭାଷା ହୋଇଛି, ତେବେ ସେ ଭାଷାକୁ କ'ଣ କୁହାଯାଏ? ଅପସନ୍ ଏ ଅପଭାଷା, ଅପସନ୍ ବି ପ୍ରାମାଣିତ ଭାଷା, ଅପସନ୍ ସି ରାଜଭାଷା, ଅପସନ୍ ଡି ଶଙ୍କର ଭାଷା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ରାଜଭାଷା। ପରବର୍ତ୍ତୀ ପ୍ରଶ୍ନ, ମିଶ୍ରିତ ଭାଷାର ଅନ୍ୟ ନାମ କ'ଣ? ଅପସନ୍ ଏ ରାଜଭାଷା, ଅପସନ୍ ବି ଶଙ୍କର ଭାଷା, ଅପସନ୍ ସି ଅପଭାଷା, ଅପସନ୍ ଡି ପ୍ରାମାଣିକ ଭାଷା। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ବି ଶଙ୍କର ଭାଷା। ପରବର୍ତ୍ତୀ ପ୍ରଶ୍ନ, ଶିଶୁବେଦ ଓ ଅମରକୋଷ ଗୀତାର ଭାଷାରେ କେଉଁ ଭାଷାର ସ୍ୱରୂପ ଦେଖିବାକୁ ମିଳେ? ଅପସନ୍ ଏ ଅଷ୍ଟ୍ରିକ, ଅପସନ୍ ବି ପ୍ରାମାଣିକ, ଅପସନ୍ ସି ପ୍ରାଚୀନ ଅପଭ୍ରଂଶ, ଅପସନ୍ ଡି ଅପଭାଷା। ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ପ୍ରାଚୀନ ଅପଭ୍ରଂଶ। ପରବର୍ତ୍ତୀ ପ୍ରଶ୍ନ, ଷୋଡ଼ଶ ଶତାବ୍ଦୀୟ ଲିଖିତ କେଉଁଥିରେ ତତ୍ସମ, ଅର୍ଦ୍ଧତତ୍ସମ ଓ ତଦ୍ଭବ ଶବ୍ଦର ବ୍ୟବହାର ଦେଖିବାକୁ ମିଳେ? Option A Odia Bhagavata, option B Rudra Sudhanidhi, option C Shishubeda, option D Madala Panji. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଡି ମାଦଲା ପାଞ୍ଜି। ପରବର୍ତ୍ତୀ ପ୍ରଶ୍ନ, କେଉଁ ଗ୍ରନ୍ଥର ଭାଷା ମାର୍ଜିତ ଓ ଷ୍ଟାଣ୍ଡାର୍ଡ ଓଡ଼ିଆ ଭାଷା? Option A Sarala Mahabharata, option B Bilanka Ramayana, option C Odia Bhagavata, option D Jagmohan Ramayana. ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଓଡ଼ିଆ ଭାଗବତ। ପରବର୍ତ୍ତୀ ପ୍ରଶ୍ନ, ପିଙ୍ଗଲ କୋଡ୍ ଏହା କେଉଁ ଭାଷାର ଶବ୍ଦ? ଅପସନ୍ ଏ ଇଂରାଜୀ, ଅପସନ୍ ବି ଜାବନିକ, ଅପସନ୍ ସି ଦ୍ରାବିଡ଼, ଅପସନ୍ ଡି ସଂସ୍କୃତ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଇଂରାଜୀ। ପରବର୍ତ୍ତୀ ପ୍ରଶ୍ନ, ଅତର ଏହା କେଉଁ ଭାଷାର ଶବ୍ଦ? Option A Sanskrit, option B Dravida, option C ଜାବନିକ, option D ଇଂରାଜୀ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ସି ଜାବନିକ। ପରବର୍ତ୍ତୀ ପ୍ରଶ୍ନ, ବେଗୱାର୍ଡ଼ ମୁସଲମାନ ପାଇବେ ଚାକିରି ଏହା କେଉଁ ଗ୍ରନ୍ଥରୁ ଗୃହୀତ? ଅପସନ୍ ଏ ଉତ୍କଳ ଭ୍ରମଣ ଫକୀରମୋହନଙ୍କ, ଅପସନ୍ ବି ଗଙ୍ଗାଧର ମେହେରଙ୍କ ତପସ୍ୱିନୀ, ଅପସନ୍ ସି ରାଧାନାଥ ରାୟଙ୍କ ମହାଯାତ୍ରା, ଅପସନ୍ ଡି ମାୟାଧର ମାନସିଂଙ୍କ ସାଧବ ଝିଅ। ତ ଏହାର ଠିକ୍ ଉତ୍ତରଟି ହେବ ଅପସନ୍ ଏ ଫକୀରମୋହନଙ୍କ ଉତ୍କଳ ଭ୍ରମଣ।